ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ତେଲୁଗୁ ଭାଷାରେ କିଛି ପନିପରିବା ଗୁଡ଼ିକର ନାମ କହିବି, ଯାହାକି ଆପଣମାନେ ସହଜରେ ତେଲୁଗୁ ଜାଣିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଗୁଡ଼ିକ କ'ଣ। ଯେପରିକି ପିଆଜ, ତ ତାକୁ ତେଲୁଗୁରେ କ'ଣ କହିବା? ଉଲ୍ଲିପାୟା, ଉଲ୍ଲିପାୟା। ଏବଂ ଆଳୁକୁ ବାଙ୍ଗାଲ ଦୁମ୍ପା। ଏବଂ ଭେଣ୍ଡି, ତ ଭେଣ୍ଡିକୁ ତେଲୁଗୁରେ ଭେଣ୍ଡକାୟା, ଭେଣ୍ଡକାୟା। ଏବଂ ବାଇଗଣକୁ ବଙ୍ଗକାୟା, ବଙ୍ଗକାୟା। ତାପରେ ଜାଣିନେବା କଞ୍ଚା ଲଙ୍କା, ଓଡ଼ିଆରେ କଞ୍ଚା ଲଙ୍କା, ତ ତାକୁ ତେଲୁଗୁରେ ମିରପକାୟା, ମିରପକାୟା। ଏବଂ ଲେମ୍ବୁ, ତ ତାକୁ ତେଲୁଗୁରେ ନିମକାୟା, ନିମକାୟା। ଏବଂ ଧନିଆ ପତ୍ର, ଓଡ଼ିଆରେ ଧନିଆ ପତ୍ର, ତ ତାକୁ ତେଲୁଗୁରେ କୋତିମୀରା, କୋତିମୀରା। ଏବଂ ମୂଳା, ମୂଳାକୁ ତେଲୁଗୁରେ ମୁଲେଙ୍ଗି, ମୁଲେଙ୍ଗି। ତାପରେ ଜାଣିନେବା ରସୁଣ, ରସୁଣକୁ ତେଲୁଗୁରେ ବେଲୁଲି, ବେଲୁଲି। ଏବଂ ଅଦା, ତ ତାକୁ ତେଲୁଗୁରେ ଓଲମ। ତାପରେ ଜାଣିବା ଗ୍ରୀନ୍ ମଟର, ଗ୍ରୀନ୍ ମଟରକୁ ତେଲୁଗୁରେ ପଚ୍ଚି ବଟାନି, ପଚ୍ଚି ବଟାନି। ଏବଂ ଗାଜରକୁ କ୍ୟାରେଟ୍, କ୍ୟାରେଟ୍। ତାପରେ ଜାଣିନେବା ଓଡ଼ିଆରେ ବନ୍ଧାକୋବି, ବନ୍ଧାକୋବି, ପତ୍ରକୋବି କୁହନ୍ତି କେହି କେହି, ତ ତାକୁ ତେଲୁଗୁରେ କିଆବେଜ୍, ତେଲୁଗୁରେ କିଆବେଜ୍। ଏବଂ ଛତୁକୁ ପୁଟା ଗୋଡ଼ଗୁ, ପୁଟା ଗୋଡ଼ଗୁ। ଭଲ ଭାବରେ ଜାଣି ରଖନ୍ତୁ। ବିଲାତି, ବିଲାତିକୁ ତେଲୁଗୁରେ ଟମାଟୋ ବା ଟମାଟା କେହି କେହି କହୁଛନ୍ତି ଏବଂ ଇଂରାଜୀରେ ବି ଟମାଟୋ କୁହାଯାଏ। ତାପରେ କାକୁଡ଼ି, କାକୁଡ଼ିକୁ ତେଲୁଗୁରେ କିରା ଦୋସା କାୟା, କିରା ଦୋସା କାୟା। ତାପରେ ଜାଣିନେବା ବିନ୍ସ, ଡେଲିକା ୱାର୍ଡ଼ ଓଡ଼ିଆରେ କୁହାଯାଏ ବିନ୍ସ, ତ ତାକୁ ତେଲୁଗୁରେ ବିନ୍ସ। ଏବଂ ଫୁଲକୋବି କୁ କଲିଫ୍ଲାୱାର କୁହାଯାଏ ତେଲୁଗୁରେ। ଭେଡ଼ସୁଙ୍ଗା ପତ୍ର, ଓଡ଼ିଆରେ ଭେଡ଼ସୁଙ୍ଗା ପତ୍ର, ତ ତାକୁ ତେଲୁଗୁରେ କାରୁଆପକୁ, କାରୁବାପକୁ। ଏବଂ ଧନିଆ ପତ୍ର, ଧନିଆ ପତ୍ରକୁ ତେଲୁଗୁରେ କୋତିନିରା, କୋତିନିରା। ଆଜି ପାଇଁ ଏତିକିରେ ରହୁଛି। ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପୁରା ଭିଡ଼ିଓ ଦେଖିପାରିବେ ଏବଂ ତେଲୁଗୁ ଶିଖିପାରିବେ ଏବଂ କହିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।